ସମ୍ମାନୀୟ ଅତିଥି ବୃନ୍ଦ, ଏଠାରେ ଉପସ୍ଥିତ ଥିବା ବଡ଼ ଭଉଣୀମାନଙ୍କୁ ମୋର ନମସ୍କାର, ଛୋଟ ଭଉଣୀମାନଙ୍କୁ ମୋର ସ୍ନେହାଶୀର୍ବାଦ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ଉତ୍କଳ ଦିବସରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ରାଜ୍ୟ 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ରାଜ୍ୟରେ ପରିଣତ ହୋଇଥିଲା। ଆମ ରାଜ୍ୟର ନିଜର ରାଜନୈତିକ ମାନଚିତ୍ରର ଆକାର ମଧ୍ୟ ପ୍ରାପ୍ତ କରିଥିଲା। ବଙ୍ଗ ଏବଂ ବିହାର ଆମ ରାଜ୍ୟର ଅଧା ଅଧା ଜାଗା ନେଇ ନିଜ ଜାଗାରେ ମିଶାଇ ଦେବାକୁ ଚାହୁଁଥିଲେ, କିନ୍ତୁ ଏହା ଆମ ଓଡ଼ିଶାର ବୀରପୁତ୍ରମାନେ ତାହା କରିବାକୁ କେବେ ହେଲେ ଦେଲେ ନାହିଁ। ସେଇ ବୀରପୁତ୍ରମାନେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ବ୍ୟାସକବି ଫକୀରମୋହନ ସେନାପତି, କବିବର ରାଧାନାଥ ରାୟ, କବି ଗଙ୍ଗାଧର ମେହେର, ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମିଶି ଓଡ଼ିଶାକୁ ନୂଆ ପରିଚୟ ଦେଇଥିଲେ। ଭାଷା ଆଧାରରେ ପ୍ରଥମ କରି ରାଷ୍ଟ୍ରର ନିର୍ମାଣ କରାଯାଇଥିଲା। ଆମ ରାଜ୍ୟ ଓଡ଼ିଶା ଉତ୍କଳ, କଳିଙ୍ଗ, ଉଡ୍ର ନାମରେ ପରିଚିତ ହୋଇଥିଲା। କର୍ମବୀର ଗୌରୀଶଙ୍କର ରାୟ ଥିଲେ ପ୍ରଥମ ଓଡ଼ିଆ ଭାଷାରେ ଲିଖିତ ସମ୍ବାଦପତ୍ର ଉତ୍କଳ ଦୀପିକାର ଲେଖକ। ଆପଣମାନେ ସମସ୍ତେ ଥରେ ଭାବିକି ଦେଖନ୍ତୁ, ଯଦି ଆମ ରାଜ୍ୟ ଗଠିତ ହୋଇନଥାନ୍ତା, ତେବେ ଆମେ ଆମ ଭାଷାକୁ ଭୁଲି ଯାଇଥାନ୍ତେ, ବିହାର ଏବଂ ପଶ୍ଚିମବଙ୍ଗର ଅଂଶ ହୋଇ ରହିଯାଇଥାନ୍ତେ। ଏହା କ'ଣ ଆମକୁ ଭଲ ଲାଗିଥାନ୍ତା କି? ନାହିଁ ନା। ଆମେ ବର୍ତ୍ତମାନ ଆମ ନିଜ ରାଜ୍ୟର ଅଂଶ ପାଇକି ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନେ ଗର୍ବ କରିବା ଉଚିତ। ଚାଲନ୍ତୁ ଆମେ ସମସ୍ତେ କହିବା, ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ସବୁଠୁ ବଢ଼ିଆ। ମୁଁ ଏହି ମୋ ଉତ୍କଳ ଜନନୀ କୋଳରେ ଜନ୍ମ ହୋଇ ମୁଁ ନିଜକୁ ଗର୍ବିତ ଅନୁଭବ କରେ। ମୁଁ ମାତୃଭାଷାରେ କଥା କହି ନିଜକୁ ଖୁସି ଅନୁଭବ କରେ। ତେଣୁ ମୁଁ ଏଠାରେ ସମସ୍ତଙ୍କୁ କହିବି କି ଚାଲ ସବୁ ଓଡ଼ିଶାବାସୀ ମିଶି ଆମ ରାଜ୍ୟର ଭାଷାକୁ ଆଗକୁ ନେବା ଏବଂ ଆମ ରାଜ୍ୟକୁ ପ୍ରଗତି ପଥରେ ଆଗେଇ ଦେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏତେ ସମୟ ମୋର ବକ୍ତବ୍ୟ ଶୁଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ହିନ୍ଦ,